ଅରିଓ, ଆ ଆ ଆ ଆ, ଅରିଓ ଅରିଓ ଅରିଓ, ଖୁଟ୍ରୁ ଖୁଟ୍ରୁ। ରାଜୁ, ଆରପଟକୁ ସେ ଯୋଉ କଡ଼େଇ ତଗରା ଫଗରା ନେଇକି ସେଟଅପ୍ କରେଇକି ନେଇକି ଇଏ କରିଦେବା। ଆଉ ଲେଟ୍ ହେଇଗଲାଣି। ଭାଇନାକୁ ବି ଫୋନ୍ କରିଛି, ଭାଇନା ଆସିବେ, ସେ ଠିଆ ହେବେ, ତାପରେ କାମଟା ପୁରା ହଉ। ଉଠି ପଡ଼ା। ରାଜୁ, ଏ ରାଜୁ, ଠିକ ତ?
ସକାଳୁ ସକାଳୁ ମୁଁ ରାଜୁ ଆଉ ଜିତୁକୁ ଧରିକି ଟ୍ରାଭେଲ୍ସ ପାଖକୁ ଆସିଥିଲି। ଆଉ ଟିକେ ସେ ଆମର ଟ୍ରାଭେଲ୍ସର ଯେଉଁ ବୋର୍ଡ଼ଟା ମରା ହେବ, ସେଠି ବାଲି ଗୋଡ଼ି ଧୂଳି ଟିକେ ମସଲା କରିକି ଦିଆହେବ। ତାପରେ ସେଇଟା ଆମର ବୋର୍ଡ଼ଟା ଆଜି ସନ୍ଧ୍ୟାବେଳକୁ ମରା ହେବ। ଆଉ ବହୁତ ଦିନ ହେଲା, ପୁରା ଦେଢ଼ ମାସ 2 ମାସ ହେଲା ବୋର୍ଡ଼ଟା ଏମିତି ବାହାରେ ଥିଲା, ପୁରା ସେଟଅପ୍ ହେଇଯାଇଛି। ଆଜିର ଏଇ କାମ ସରିଲା ପରେ ଆମର ଯେଉଁ ଡିଜାୟାର ଆଜି ଫିଟନେସ୍ ଅଛି, ସେଥିପାଇଁ ବହୁତ ତରବର। ବର୍ତ୍ତମାନ ସକାଳ 7:30 ବାଜିଛି। ଏଇ କାମ କେମିତି ଜଲ୍ଦି ଜଲ୍ଦି ସରିଯିବ ମୁଁ ଖାଲି ଭାବୁଛି। ପୁଣି କାମ ସରିଗଲା ପରେ ପୁଣି ଅଲଗା କାମର ଆମର ବହୁତ ଅଛି। ଗାଡ଼ି ବି ଭଡ଼ାରେ ଯିବ। କୌଣସି ଗାଡ଼ିକୁ ଜମା ସମୟ ହିଁ ନାହିଁ। ରାଜୁ ଆଉ ଜିତୁ ଆମର ବର୍ତ୍ତମାନ ଉପରେ ଚଢ଼ିକି କାମ ଷ୍ଟାର୍ଟ କରିବେ।
ଆଜି ଗାଡ଼ି ଫିଟନେସ୍ ହବ ତ ରାଜୁ? ହଁ।
ଫାଇନ୍ ପା ଲାଗିଛି।
ହଁ, ଫାଇନ୍ କ୍ଲିୟର ହେଲେ ଫିଟନେସ୍ ହବନି।
ଫିଟନେସ୍।
ତାପରେ ପିଲା ଗୁଡ଼ା ଫାଇନ୍ କରିଦେଇଛନ୍ତି। ଠିକ୍ ଅଛି ତାହେଲେ। ଯୋଉ ଗାଡ଼ିର ଆରଟିଏସ୍, ଯୋଉ ଆରଟିଓ ଫିଟନେସ୍ ପାଇଁ ଚାରିପଟେ ଷ୍ଟିକର ମାରିବା ପାଇଁ ପଟିଆ ପଟେ ନେଉଛନ୍ତି 700 ଟଙ୍କା। ଏଇଠି ସେ 500 କହୁଥିଲା, 400 ଦେଲି। 400 ଦେଇଥିଲେ ବି ହେଇଥାନ୍ତା। ଦିଅନ୍ତୁ 50 ଟଙ୍କା, କ'ଣ କରିବା ନା କ'ଣ ଯେ। ଆଉ ଇଏ ଯୋଉ ସ୍ପିଡ ଗଭର୍ଣ୍ଣର ବାହାରିବ, ସ୍ପିଡ ଗଭର୍ଣ୍ଣର ପାଇଁ 300 ଟଙ୍କା କହୁଥିଲା, 250 ଟଙ୍କା ଦେଲି। ବୁଝିପାରିଲେ? ଆଜି ଫିଟନେସଟା ହେଇଯିବ। ଫିଟନେସଟା ହେଇଗଲେ କାମ ସରିଯିବ। ଆଉ ଗାଡ଼ି ସମସ୍ତଙ୍କୁ କୁହାହଉଛି 70ରେ ଗାଡ଼ି ଚଲାଅ, ଅଧିକ ଚଲେଇବା କିଛି ମାନେ ଆବଶ୍ୟକ ନାହିଁ। ବୁଝିଲେ ସିନା ହବ କଥାଟା, ନ ବୁଝିଲେ କ'ଣ କରିବ? ଅଭୟ କ'ଣ କଲ୍ କଲାଣି? କଲ୍ ରିସିଭ୍ କରିବା। ଅଭୟ, ଆସିଲୁଣି? ହଉ, ସେ ଯୋଉ ଫାଇଲଟା ଯୋଉ ପୁରେଇଥିଲୁ କାଲି ୟେଲୋ କଭରରେ, ସେଟା ଧରିଥିବୁ ଆଉ ହେଲା। ହଉ, ଫୋନ କଲେ ବାହାରିବୁ। ଯାଉଛି ଟିକେ ଶହୀଦନଗର, ଜଳଖିଆ କରିଦେଇକି ଆସିକି। ରାଜୁ, ଜଳଖିଆ କରିଦେବା, ସେ ଅଫିସରେ ଟିକେ ବାଜିବା ଆଉ ବାଜିକି ଇଆଡ଼େ ଏକାଥରେ କରିକି ପଳେଇବା ଅଧଘଣ୍ଟା ଘଣ୍ଟାଟେ ଭିତରେ। ହଁ ନା କ'ଣ?
ଏଇଟା ଆଡ୍ କରିଛ ତ ଆଉ କଣ?
ଆଡ଼୍ କରିଛି 8292। ଦେଖିଦିଅ ଏଇଟା ଠିକ୍ ଠାକ୍ ଅଛି ନା ନାହିଁ। ସକାଳୁ ଆଜି ଲଗ୍ଇନ୍ କରୁଥିଲି, ଲଗ୍ଇନ୍ ହେଇନି। ନାଇଁ, ତମେ ଟିକେ ନ ହାତ ମାରିଲେ ଭାଇ କ'ଣ ହଉଛି?
ଟ୍ୟାଗ ଆଡ୍ ନହେଲେ ତ ଗାଡ଼ି ଭଡ଼ା ଯିବ।
ହଁ।
ଟ୍ୟାଗ ଆଡ୍ ନହେଲେ ତ ଭଡ଼ା ଯିବ।
ଟ୍ୟାଗ କ'ଣ?
ଏଇ ଯୋଉ ଆଉଟ ଷ୍ଟେସନ ଟ୍ୟାଗ, ଆଉଟ station ଖୋଲିଛି, ଆଉଟ ଷ୍ଟେସନ ଖୋଲିନି।
ଆଉ ତମେ ଖୋଲିବ ଏଟା ଆଉ ଆଉଟ ଷ୍ଟେସନ କିଏ ଖୋଲିବ? ହେବ ନାହିଁ। ଆଉଟ ଷ୍ଟେସନ କିଏ ଖୋଲିବ?
କଣ କରିବା ତମର ସାର୍? ଫଟୋ ଆଣିଲ ନା?
ଦୀପ ନାଇଁ, ଏବେ କ'ଣ ରେଡ଼ି ଅଛି ତ? ଖାଲି କ'ଣ ଆଉଟ ଷ୍ଟେସନଟା ଖୋଲିଦେବ। ଆରଟିଓ ଅଫିସ ଆସିଛି, ଆସିକି ଦେଖୁଛି କାମଟା କେମିତି ଜଲ୍ଦି ଜଲ୍ଦି ହେଇଯାଉ। ଓଭର ବ୍ରିଜ ଉପରେ ପୁରା ସାଙ୍ଗେ ସାଙ୍ଗେ ଗାଡ଼ି ଯାଉଛି। छत्तीसगढ़ से आप ना? सैलरी ठीक ठाक मिल रहा है? नहीं, हमारा भी गाड़ी का बिजनेस है, ट्रैवल का। मेरा खुद का 5 गाड़ियाँ हैं।
किसमें चलाते हो?
हाँ?
ओला में चलाते हो?
हम ओला उबर अपना ही मतलब ट्रैवल से, ठीक है, कोई दिक्कत नहीं है। इसके पीछे चलो। कम दिन हुए ना आपको उड़ीसा में?
ज़्यादा दिन नहीं हुआ।
हाँ, पता चल रहा है मुझे।
ମୁଁ ଶହୀଦନଗର ଟିକେ ଅଫିସ୍ କାମରେ ଆସିଥିଲି। ଅଫିସରେ ଆସିକି ମୁଁ ଆମ ସଞ୍ଜୟ ସହିତ ଟିକେ ଭେଟ ହେଇଥିଲି। ବହୁତ ଦିନ ପରେ ସଞ୍ଜୟର ମୋର ଭେଟ ହେଇଥିଲୁ। ଆଉ ସଞ୍ଜୟର ବି ଜଲ୍ଦି ବାହାଘର ହେଇଯିବ, ତା'ର ଝିଅ ଠିକ୍ ହେଇଯାଇଛି। ଟିକେ ସଞ୍ଜୟର ମୋର ବସିକି ଦୁଃଖ ସୁଖ ହେଇଥିଲୁ। ମୁଁ ତା କାନ୍ଧରେ ପୁରା ଅଧଘଣ୍ଟା ଶୋଇ ପଡ଼ିଥିଲି ଆଉ ଭାରି ଶାନ୍ତି ଲାଗିଥିଲା। ମୋର ମାନେ ଘନିଷ୍ଠ ବନ୍ଧୁ ହେଉଛି ସଞ୍ଜୟ। ଆପଣ ଦେଖୁଛନ୍ତି, ବର୍ତ୍ତମାନ ଟୋକାକୁ ଆମର ଏଜ୍ ହେଇଯାଇଛି, ସେ ବର୍ତ୍ତମାନ ବାହା ହେଇଯିବ ବହୁତ ଜଲ୍ଦି।
ଚିକନ। ନାଇଁ, ଦେଖାଯାଉନି ଠିକ ସେ ବା। ଦେଖଉନୁ ଟିକେ ଭଲସେ।
ସନ୍ଧ୍ୟାବେଳେ ମୁଁ ପଳେଇ ଆସିଥିଲି ଆମ ରୁଦ୍ର ଦୋକାନକୁ ମୋର S24 ଅଲ୍ଟ୍ରାରେ ଗ୍ଲାସ୍ ଗାର୍ଡ଼ ପକାଇବା ପାଇଁ। ଏଇ ଭାଇ, ମୋବାଇଲ ଫୋନ୍ ମିନିମମ୍ 4-5 ହଜାର ଟଙ୍କାର ଗ୍ଲାସ୍ ଗାର୍ଡ଼ ପକେଇଲେଣି, 20-30ଟା ଖଣ୍ଡେ ଖାଲି ଚେଞ୍ଜ କରିବଣି। ଯେତେବେଳେ ପକଉଛି ଭାଇ, ଭାଙ୍ଗି ଯାଉଛି। ପୁଣି 10-12 ଦିନ ପରେ ଭିତରେ ଭାଇ ଭାଙ୍ଗି ଯାଉଛି। ଭାଇ, କ'ଣ ପାଇଁ ଭାଙ୍ଗୁଛି ଏତେ ଜଲ୍ଦି ଆପଣ, ମାନେ ମୁଁ ବୁଝିପାରୁନି। ଆଉ ଆପଣଙ୍କର ଭାଇ କେଉଁ ଫୋନ୍ ଧରିଛନ୍ତି, ମୋତେ ଟିକେ ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଆପଣଙ୍କର ଗ୍ଲାସ୍ ଗାର୍ଡ଼ କେତେ ଦିନ ଯାଉଛି? କିନ୍ତୁ ମୋର ଭାଇ ବହୁତ କମ୍ ଦିନ ଯାଉଛି ଆଉ ମୁଁ ବହୁତ ହଇରାଣ ହେଇଯାଉଛି। ଆଉ ୟାର ଗ୍ଲାସ୍ ଗାର୍ଡ଼
ବଡିଟା ଟିକେ ମାରିଦିଅ କ୍ଲିନ୍।
500 ଟଙ୍କା ଟାଇପ୍ର ପଡ଼ିଯାଉଛି।
ଫଳ ଫଳ ନାହିଁ, ସେଟା କହିଥିଲି ଆଣିବା ପାଇଁ।
କିଏ?
ସେ ପିଲାଟା, ସେ ଜାଣି ଜାଣି ଯିବା ପାରିବୁନି ଆଣିବା।
ହବ ହବ, ଠିକ ତ ଆଣିବ, ହବ। ଟିକେ ଟିକେ ଗୋଟେ ଗୋଟେ ଦିନ ଏମିତି ହବା ପାଇଁ ପଡ଼ିବ। ଟେନସନ୍ କିଛି ନାହିଁ। ଆଉ ତ ଏଇଟା କ'ଣ ଅଛି, ମାଇକିନା ଲାଗି ଅଛି।